ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏପରି ଏକ ବୃକ୍ଷ ବିଷୟରେ କହିବି, ଯେଉଁ ବୃକ୍ଷଟି ଅତ୍ୟନ୍ତ ସାଧାରଣ ହୋଇଥିଲେ ମଧ୍ୟ ସଞ୍ଜୀବନୀ ଠାରୁ କୌଣସି ବି ଗୁଣରେ କମ୍ ନୁହଁ। ଏହା ହେଉଛି ଅନନ୍ତମୂଳ। ବନ୍ଧୁଗଣ, ଏହା ଗୋଟିଏ ଲତା ଜାତୀୟ ବୃକ୍ଷ। ଏହାର କାଣ୍ଡ ଗୁଡ଼ିକ ପ୍ରାୟତଃ 5ରୁ 15 ଫୁଟ ପର୍ଯ୍ୟନ୍ତ ଲମ୍ବିଥାଏ। ଏହି ଗଛର ପତ୍ର ଗୁଡ଼ିକ ମଧ୍ୟ ଲମ୍ବାଳିଆ ହୋଇଥାଏ। ପତ୍ରର ଉପର ପାର୍ଶ୍ୱଟି ଗାଢ଼ ସବୁଜ ରଙ୍ଗର ରହି ତା ଉପରେ ଧଳା ରଙ୍ଗର ଶିରା ପ୍ରଶିରା ଭଳି ପଡ଼ିଥାଏ। ଏହି ଗଛର ଗଣ୍ଡି ଜାଗାରେ ଛୋଟ ଛୋଟ ଫୁଲ ଫୁଟିଥାଏ। ପ୍ରାୟତଃ ବର୍ଷା ଋତୁରେ ହିଁ ଏହି ଗଛରେ ଫୁଲ ଧରିଥାଏ। ସବୁଜ, ହଳଦିଆ, ଅରେଞ୍ଜ ରଙ୍ଗର ଫୁଲ ହୋଇଥାଏ। ଏହି ଫୁଲର ବାସ୍ନା ଚନ୍ଦନ ପରି ହୋଇଥାଏ। ଫଳ ଗୁଡ଼ିକ 10ରୁ 15 ସେଣ୍ଟିମିଟର ସବୁଜ ରଙ୍ଗର, ମଞ୍ଜି ଛୋଟ ଛୋଟ କଳା ରଙ୍ଗର ହୋଇଥାଏ। ଫଳ ପାଚିଗଲା ପରେ ସେଥିରେ ଯେଉଁ ମଞ୍ଜି ଥାଏ, ସେହି ମଞ୍ଜିରେ ଏୟାର ଥିବାରୁ ତାହା ଉଡ଼ିକି ଯାଇ ବିଭିନ୍ନ ଜାଗାରେ ପଡ଼ିଥାଏ ଓ ସେଥିରୁ ନୂତନ ବୃକ୍ଷ ସୃଷ୍ଟି ହେଇଥାଏ। ଏହି ଗଛକୁ ଭାଙ୍ଗିଲେ ସେଥିରୁ ଧଳା ଧଳା କ୍ଷୀର ବାହାରିଥାଏ, ଯାହାକୁ କି ଇଂଲିଶରେ ଲକେଟସ୍ ବୋଲି କୁହାଯାଇଥାଏ। ଏହି ଅନନ୍ତମୂଳ ଗଛ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାମରେ ପରିଚିତ, ଯେମିତିକି ଚମେରିଲାଇ ମୂଳ, ଗୁଆପାନ ମୂଳ ଇତ୍ୟାଦି। ଏହାକୁ ହିନ୍ଦୀରେ ମଧ୍ୟ ଅନନ୍ତମୂଳ ବୋଲି କୁହାଯାଏ। ଏହା ବ୍ୟତୀତ ସାରିବା, କପୁରୀ ଆଦି ମଧ୍ୟ ହିନ୍ଦୀରେ କୁହାଯାଇଥାଏ। ଇଂରାଜୀରେ ଏହାକୁ ଇଣ୍ଡିଆନ ସାରସପାରିଲା ବୋଲି କୁହାଯାଏ। ଏହାର ବଟାନିକାଲ ନାମ ହେଉଛି ହେମିଡେସମସ୍ ଇଣ୍ଡିସୁଇସ୍। ବନ୍ଧୁଗଣ, ଏହି ଅନନ୍ତମୂଳ ଗଛ ସାଧାରଣତଃ ଦୁଇ ପ୍ରକାରର ଦେଖିବାକୁ ମିଳିଥାଏ, ଶ୍ୱେତ ଏବଂ କୃଷ୍ଣ। ଶ୍ୱେତ ବା ଧଳା ଅନନ୍ତମୂଳ ଗଛଟି ଟିକିଏ ଅଧିକ ଔଷଧୀୟ ଗୁଣଯୁକ୍ତ ହୋଇଥାଏ। ଏହି ଗଛର ଚେରରେ ଗୋଟିଏ ଭଲାଟାଇଲ ଅଏଲ ଥାଏ ଏବଂ ଅନ୍ୟାନ୍ୟ କମ୍ପାଉଣ୍ଡ ମଧ୍ୟରେ ଷ୍ଟିରଲ ସବୁ ରହିଥାଏ, ଯେମିତିକି ହେମାଡେସଷ୍ଟାଇଲ, ହେମିଡେସମଲ ଆଦି ରହିଥାଏ। ଏହା ବ୍ୟତୀତ ରେସିନସ୍, ତାନିନସ୍, ସପନିନ୍, ଅମିରନ୍ ଆଦି ଅନେକ ପ୍ରକାରର କମ୍ପାଉଣ୍ଡ ମାନ ରହିଥାଏ। ଅନନ୍ତ ମୂଳକୁ ସଞ୍ଜୀବନୀ ବୋଲି ମଧ୍ୟ କହିପାରିବା। ଆୟୁର୍ବେଦରେ ଏହାକୁ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଇଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଏହି ଅନନ୍ତମୂଳ ଗଛର ଔଷଧୀୟ ପ୍ରୟୋଗ କିପରି କରାଯାଇଥାଏ ଏବଂ କେଉଁ କେଉଁ ରୋଗ ପାଇଁ ଏହା ବ୍ୟବହାର କରାଯାଇଥାଏ, ତାହା ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ, ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆୟୁର୍ବେଦରେ ରକ୍ତ ପରିଷ୍କାର ପାଇଁ ଯେତେ ପ୍ରକାରର ଔଷଧ ରହିଛି, ତାହା ମଧ୍ୟରୁ ଅନନ୍ତମୂଳ ହେଉଛି ଗୋଟିଏ ପ୍ରଧାନ ଔଷଧ। ଏହା ତ୍ରିଦୋଷ ନିବାରକ ହୋଇଥାଏ, ଅର୍ଥାତ୍ ବାତ, ପିତ୍ତ, କଫ ମଧ୍ୟରେ ସମତା ରକ୍ଷା କରିଥାଏ। ସାଧାରଣତଃ ଶରୀରରେ ବାତ, ପିତ୍ତ, କଫରେ ଅସମତା ରହିବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଏହା ବ୍ରେନ୍ର ଫଙ୍କସନକୁ ମଧ୍ୟ ବୃଦ୍ଧି କରାଇଥାଏ। ଏହି ଅନନ୍ତମୂଳର ଚେରର ଚୂର୍ଣ୍ଣକୁ 3ରୁ 5 ଗ୍ରାମ ନେଇ ଗାଈ କ୍ଷୀରରେ ମିଶାଇ ସେଥିରେ ଟିକିଏ ଗୋଲମରିଚ ଗୁଣ୍ଡ ପକାଇ ପିଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଏହାର ସରବତ କରି ଯେଉଁ ପିଆଯାଇଥାଏ, ତାହାକୁ ନାନେରୀ ସରବତ ବୋଲି କୁହାଯାଇଥାଏ। ସାଉଥ ଇଣ୍ଡିଆରେ ଏହି ଗଛର ମୂଳକୁ ଆଚାର କରି ସେମାନେ ଭାତ ସହିତ ଖାଇଥାନ୍ତି। ଯେହେତୁ ଏହି ଅନନ୍ତ ମୂଳ ଗୋଟିଏ ଭଲ ରକ୍ତ ଶୋଧକ ଅଟେ, ଏହା ଆମର ଚର୍ମକୁ ମଧ୍ୟ ସୁସ୍ଥ ରଖିଥାଏ। ଏହାକୁ ସେବନ କରିବା ଦ୍ୱାରା କୌଣସି ପ୍ରକାରର ଚର୍ମ ରୋଗ ହୋଇନଥାଏ। ଏହି ଅନନ୍ତମୂଳ ଗଛର ଚୂର୍ଣ୍ଣ ନିୟମିତ କିଛି ଦିନ ଖାଇଲେ ରକ୍ତରେ ଥିବା ଦୂଷିତ ପଦାର୍ଥକୁ ଏହା ଝାଳ ବା ପରିଷ୍କାର ଆକାରରେ ଦେହରୁ ବାହାର କରିଦେଇଥାଏ। ଅନନ୍ତମୂଳର ଗୁଣ ମୂତ୍ରଳ ବା ଡାଇକ୍ରେଟିକ୍ ହୋଇଥାଏ।
ଯଦି କାହାର ପରିସ୍ରା ଜନିତ ସମସ୍ୟା ଥାଏ, ଯେପରିକି କଷ୍ଟରେ ପରିସ୍ରା ହେବା, ଅଳ୍ପ ଅଳ୍ପ ପରିସ୍ରା ହେବା, ଠିକରେ ପରିସ୍ରା ନ ହେବା, ଯଦି ଏପରି ସମସ୍ୟା ଥାଏ, ତେବେ ସେମାନେ ଏହି ଅନନ୍ତମୂଳର ବ୍ୟବହାର ଦ୍ୱାରା ନିଶ୍ଚୟ ସେହି ମୂତ୍ରାଘାତ ବା ମୂତ୍ରକୃଚ୍ଛରୁ ମଧ୍ୟ ରକ୍ଷା ପାଇପାରିବେ। ଯେହେତୁ ଏହା ରକ୍ତ ଶୋଧକ, ଏହା କିଡନୀର ଫଙ୍କସନକୁ ମଧ୍ୟ ଭଲ କରିଥାଏ। ତେବେ କେମିତି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ଏହାର ଚୂର୍ଣ୍ଣ ନିଅନ୍ତୁ 5ରୁ 6 ଗ୍ରାମ। ଏହାକୁ ଫୁଟା ପାଣିରେ ପକାଇ ଦିଅନ୍ତୁ। ଫୁଟା ପାଣିରେ ପକାଇ ଅଧା ଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ସେମିତି ରଖିଦିଅନ୍ତୁ। ତାପରେ ଅଳ୍ପ ଉଷୁମ ଥିବା ଅବସ୍ଥାରେ ତାହାକୁ ଛାଣିକି ପିଅନ୍ତୁ। ଦିନକୁ ଥରେରୁ ଦୁଇଥର ପିଅନ୍ତୁ। ଦେଖିବେ, ମୂତ୍ରାଘାତ ବା ଡାଇସେରିଆ ବହୁତ ଜଲ୍ଦି ଭଲ ହେଇଯିବ। ଅଷ୍ଟିଓ ଆର୍ଥରାଇଟିସ୍ କିମ୍ବା ଗାଉଟ୍ସରେ ମଧ୍ୟ ଏହା ବହୁ ଉପକାରୀ ହୋଇଥାଏ। ଅଷ୍ଟିଓ ଆର୍ଥରାଇଟିସ୍ ବା ଗାଉଟ୍ସରେ କ'ଣ ହୁଏ ନା, ଆମର ହାଡ଼ ଗୁଡ଼ିକ ଦୁର୍ବଳ ହୋଇଯିବା ହେତୁ ଗଣ୍ଠି ଜାଗା ଗୁଡ଼ିକ ଫୁଲିଯାଏ, ଦରଜ ହୁଏ, ଚାଲିବାରେ କଷ୍ଟ ହୋଇଥାଏ। ଯଦି କାହାର ଏପରି ଅଷ୍ଟିଓ ଆର୍ଥରାଇଟିସ୍ ବା ଗାଉଟ୍ସ ଯୋଗୁଁ ଜଏଣ୍ଟ ପେନ୍ ହେଉଛି, ଗଣ୍ଠିରେ ଦରଜ ହେଉଛି, ତାହେଲେ ସେମାନେ ଅନନ୍ତମୂଳର ଚୂର୍ଣ୍ଣକୁ 3 ଗ୍ରାମ ନେଇ ମହୁ ସହ ମିଶାଇ ଦିନକୁ 3 ଥର ଲେଖାଏଁ ଖାଆନ୍ତୁ। ଏମିତି 10ରୁ 15 ଦିନ ଖାଇବା ପରେ ଦୀର୍ଘ ଦିନ ଧରି ହେଉଥିବା ଗଣ୍ଠି ଦରଜ ବା ଗଣ୍ଠିରେ ଯେଉଁ ଫୁଲା ହେଉଥିବ, ଗଣ୍ଠି ଫୁଲୁଥିବ, ତାହା ନିଶ୍ଚିତ ଭାବରେ କମିଯିବ। ଏହା ଅର୍ଶ ରୋଗ ପାଇଁ ମଧ୍ୟ ବହୁ ଉପକାରୀ ହୋଇଥାଏ। ଅନନ୍ତମୂଳ ଅର୍ଶ ରୋଗ ପାଇଁ ବହୁ ଭଲ କାମ କରିଥାଏ। ଯଦି କାହାର ଅର୍ଶ ହେଉଛି, ତେବେ ଏହି ଅନନ୍ତମୂଳର ଚେରକୁ ବାଟି କଞ୍ଚା କ୍ଷୀରରେ ମିଶାଇ ଦିନକୁ ଦୁଇଥର ଖାଆନ୍ତୁ। ଦେଖିବେ, ଅର୍ଶଜନିତ କଷ୍ଟ ଦୂର ହେବ। ଏହାକୁ ନିୟମିତ କିଛି ଦିନ ଖାଇବା ଦ୍ୱାରା ଅର୍ଶ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଥାଏ। ଏହି ଅନନ୍ତମୂଳ ଶ୍ୱାସ, ଥଣ୍ଡା ଏବଂ କାଶ ପାଇଁ ମଧ୍ୟ ବହୁ ଉପକାରୀ ହୋଇଥାଏ। ଯଦି କାହାର ଅନେକ ଦିନ ଧରି ଶ୍ୱାସ, କଫ କିମ୍ବା କାଶ ହେଉଛି, ତାହେଲେ 1 କପ୍ ଗାଈ କ୍ଷୀରରେ 4 ଗ୍ରାମ ଅନନ୍ତମୂଳ ଗଛ ଚେରର ଚୂର୍ଣ୍ଣ ନିଅନ୍ତୁ ଏବଂ 4 ଗ୍ରାମ ବାସଙ୍ଗ ପତ୍ରର ଚୂର୍ଣ୍ଣକୁ ସେଥିରେ ମିଶାଇ ଦିନକୁ ଦୁଇଥର ଖାଇବା ପାଇଁ ଦିଅନ୍ତୁ। ସମସ୍ତ ପ୍ରକାରର କାଶ, କଫ, ଶ୍ୱାସଜନିତ ରୋଗ ନିଶ୍ଚିତ ଭାବରେ ଭଲ ହେଇଯିବ। ମାଉଥ ଅଲସର ବା ମୁଖ ଗହ୍ୱର କ୍ଷତ ପାଇଁ ମଧ୍ୟ ଏହା ବହୁ ଉପକାରୀ ହୋଇଥାଏ। ମୁଖ ଗହ୍ୱର ବା ପାଟିରେ ଯେକୌଣସି ପ୍ରକାରର କ୍ଷତ ବା ଘା ହୋଇଥିଲେ ଅନନ୍ତମୂଳ ଗଛର ଚେରକୁ ଆପଣ ଚବେଇ ଚବେଇ ତାର ରସକୁ ଧୀରେ ଧୀରେ ଶୋଷନ୍ତୁ, ଯେପରିକି ରସ ସେ ଘାରେ ଲାଗିବ। ଦେଖିବେ, 2-3 ଦିନ ଏପରି ଚବେଇ ଚବେଇ ଖାଇଲେ ମୁଖ ଗହ୍ୱରରେ ବା ପାଟିରେ ହେଉଥିବା ଘା ନିଶ୍ଚିତ ଭାବରେ ଭଲ ହୋଇଯାଇଥାଏ। ଦାନ୍ତ ବିନ୍ଧା ପାଇଁ ମଧ୍ୟ ଏହା ବହୁ ଉପକାରୀ ହୋଇଥାଏ। ଯଦି ଦାନ୍ତ ବିନ୍ଧା ହେଉଛି, ତେବେ ଅନନ୍ତମୂଳ ଗଛର ପତ୍ରକୁ ଛେଞ୍ଚି ଦିଅନ୍ତୁ ଏବଂ ସେହି ଛେଞ୍ଚିଥିବା ପତ୍ରକୁ ବିନ୍ଧା ହେଉଥିବା ଦାନ୍ତ ପାଖରେ ଚାପି ଧରନ୍ତୁ। କିଛି ସମୟ ମଧ୍ୟରେ ଦେଖିବେ, ଦାନ୍ତ ବିନ୍ଧା ଭଲ ହେଇଯିବ। ଦାନ୍ତରେ ଯଦି ଅନ୍ୟ କୌଣସି ପ୍ରକାରର ବି ସମସ୍ୟା ରହିଛି, ସେଥିପାଇଁ ମଧ୍ୟ ଏହା ବହୁ ଲାଭକାରୀ ହୋଇଥାଏ। ଗାଇନୋକୋଲୋଜିକାଲ ପ୍ରୋବ୍ଲେମ ପାଇଁ ମଧ୍ୟ ଏହା ବହୁ ଉପକାରୀ ହୋଇଥାଏ। ଯଦି ମହିଳାମାନଙ୍କର ବିଭିନ୍ନ ପ୍ରକାରର ଗାଇନୋକୋଲୋଜିକାଲ ପ୍ରୋବ୍ଲେମ ରହୁଛି, ଯେପରିକି ଅତ୍ୟଧିକ ବ୍ଲିଡ଼ିଂ ହେବା ବା ଇରେଗୁଲାର ବ୍ଲିଡ଼ିଂ ହେବା, ଅତ୍ୟଧିକ ହ୍ୱାଇଟ୍ ଡିସଚାର୍ଜ ହେବା ବା କେତେଜଣ ମହିଳାଙ୍କର ଅନିୟମିତ ପିରିୟଡ଼୍ସ ହୋଇଥାଏ ବା ଆଉ କେତେ ଜଣଙ୍କର ପିରିୟଡ଼୍ସ ଟାଇମ୍ରେ ତଳି ପେଟ ବିନ୍ଧାବିନ୍ଧି ହୋଇଥାଏ ବା ଏମିତି ବି ବହୁ ଜଣ ମହିଳା ଅଛନ୍ତି ଯେମାନଙ୍କର କନସିଭ୍ ହେଉନଥାଏ, ତାଙ୍କର ଇନଫର୍ଟିଲିଟି ସମସ୍ୟା ରହିଥାଏ। ଏମିତି ବି ଅନେକ ଲୋକ ଅଛନ୍ତି ଯେମାନଙ୍କର ପିରିୟଡ଼୍ସ ଟାଇମ୍ରେ ଅତ୍ୟଧିକ ଭାବରେ ବ୍ଲିଡ଼ିଂ ସହ ପେଟ ବଥା ହେଇଥାଏ। ଏପରି ଯେତେ ପ୍ରକାରର ବି ଗାଇନୋକୋଲୋଜିକାଲ ସମସ୍ୟା ରହୁଛି ମହିଳାମାନଙ୍କର, ଏହି ଅନନ୍ତମୂଳର ବ୍ୟବହାର ଦ୍ୱାରା ଏହି ସମସ୍ତ ସମସ୍ୟାର ସମାଧାନ ବହୁତ ସହଜରେ ହୋଇପାରିବ।
ଗର୍ଭଧାରଣ ଟାଇମ୍ରେ ବା ଯେଉଁ 9 ମାସ ଆପଣ ଗର୍ଭଧାରଣ କରିଥିବେ, ସେ ସମୟରେ ମଧ୍ୟ ଯଦି ଆପଣ ଏହି ଅନନ୍ତମୂଳ ଚେରର ଚୂର୍ଣ୍ଣକୁ ପାଣିରେ ଗଳେଇ ପିଉଛନ୍ତି ବା ଫ୍ରେଶ୍ ରୁଟ୍କୁ ଏହାର ଆପଣମାନେ ବାଟିକି ପିଉଛନ୍ତି, ତେବେ ଗର୍ଭପାତର ସମସ୍ୟା ଜମାରୁ ବି ରହିବ ନାହିଁ। ତେଣୁ ମହିଳାମାନଙ୍କ ପାଇଁ ଏହି ଅନନ୍ତମୂଳ ଅତ୍ୟନ୍ତ ଉପକାରୀ ହୋଇଥାଏ। ବନ୍ଧୁଗଣ, ଏହି ବୃକ୍ଷଟି ଯଦି ଆପଣମାନଙ୍କୁ କେଉଁଠାରେ ମିଳିଯାଉଛି, ତେବେ ନିହାତି ଆପଣମାନେ ତାହାକୁ ଆଣି ଘରେ ଲଗାନ୍ତୁ ଏବଂ ଏହାର ବ୍ୟବହାର ନିଶ୍ଚିତ ଭାବରେ କରନ୍ତୁ। ଆପଣ ଏବଂ ଆପଣଙ୍କ ପରିବାର ଲୋକମାନେ ସୁସ୍ଥ ରହିବେ, ନିରୋଗ ରହିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।